Hi friends, welcome to Gayatri Padhi YouTube channel. ଆଜି ଆମର ମହାଳୟା ପୂଜା ହେଉଛି। ଦେଖନ୍ତୁ କ'ଣ ସବୁ ହେଉଛି। ଏଠି ମମି ଚୁଲି ଲଗେଇଲେ। ଏଟା କି ହାଣ୍ଡି?
ମାଟି ହାଣ୍ଡି।
କ'ଣ ସବୁ ପକେଇଛ ଭିତରେ?
ଆଇରେ ଆମର କ୍ଷୀରି ହବ, ପିତୃ ଲୋକଙ୍କ ପାଇଁ ପୂଜା ହବ।
ଛୋଟ ହାଣ୍ଡିଟା ତ।
ଛୋଟ ହାଣ୍ଡିଟା ତ।
ମାଟି ହାଣ୍ଡିରେ ପୂଜା ହୁଏ କି?
ହଁ, ଆମର ପିତୃ ଲୋକକୁ ମାଟି ହାଣ୍ଡିରେ ପୂଜା ହବ।
ଦେଖନ୍ତୁ।
ପୂଜା ହେଲେ ମାଟି ହାଣ୍ଡିରେ କ୍ଷୀରି ହବ।
ମାଟି ହାଣ୍ଡିରେ କ୍ଷୀରି ହେଇକିରି ଆମର ପୂଜା ହବ।
ଏସବୁ ରୋଷେଇ ଚାଲିଛି। ଏଇଠି ଅର୍ପିତା ଶୋଇଛି। ଦୁଷ୍ଟ ଝିଅଟା ସମସ୍ତଙ୍କୁ ବିଜାର କରୁଛି, ଏବେ ଆରାମସେ ଶୋଇପଡ଼ିଛି। ଅର୍ପିତା, ଅଞ୍ଜନା ଏବେ ତାଙ୍କର ଅଜା ଘରକୁ ଆସିଛନ୍ତି ଦଶହରା ଛୁଟି ମନେଇବା ପାଇଁ। ଦେଖନ୍ତୁ, ଏଇଟା ଆମ ଦୋକାନ। ପ୍ଲିଜ୍, ଆମର ବାବା କିରାନ ଷ୍ଟୋର କରିଛନ୍ତି।
ଆଉ ଛୁଟି ହେଇଛି।
ବାବା ବସିଛନ୍ତି, ତାଙ୍କ ସାଙ୍ଗରେ ଅଞ୍ଜନା ବସିକି ଖଟି କରୁଛି। ଅଜା ନାତୁଣୀର ଖଟି ଚାଲିଛି। ଅଞ୍ଜନା, ସେ ହାଏ ହାଏ କରିଦେ।
ହାଏ ଫ୍ରେଣ୍ଡସ୍, ଆମେ ଅଜା ଘରକୁ ବୁଲିବା ପାଇଁ ଆଇଛୁ ହେଲା, ଆଉ ଆମେ ତ ସାରା ଦେଖିବା ପାଇଁ ଆଇଛୁ। ନା ନା?
ମୁଁ ବି ଆସିଛି।
କୁହ ବାବା।
ତ ମାମା ବି ଆସୁଛନ୍ତି ହେଲା, ଆଉ ବେବି ବି ଆସିଛି, ବେବି ଶୋଇଛି ହେଲା।
ଆଉ ତମେ କୋଉଠି ଅଛ?
ମାମା ଉଠୁଛନ୍ତି। ଆଉ ତମେ କୋଉଠି ଅଛ?
ତମେ
ମୁଁ ଅଜା ଘରେ ଅଛି।
ଅଜା ଘର ଏଇଟା କ'ଣ?
ଅଜା ପାଖେ ଦୋକାନରେ ବସିଛି ହେଲା। ଆଉ ଆମର ଛୁଟି ଅଛି।
କ'ଣ ଖାଇଲ? ଛୁଟି ହେଇନି, ତମର ମାଡ଼ ବାଜିଗଲା, ସେଥିପାଇଁ ଆମେ ଆସିଲେ।
ଆମର ମାଡ଼ ବାଜି ଯାଉଛି, ସେଥିପାଇଁ ଆମେ ଆସିଲୁ।
କାହିଁକି କୁହ? ତମେ ସ୍କୁଲ ଯିବନି?
ହେଁ?
ତମେ ତ ସ୍କୁଲ ଯିବନି।
ମୁଁ ତ ସ୍କୁଲ ଯିବିନି।
ସେଥିପାଇଁ ଆମେ ଆସିଲୁ ଆଉ।
ସେଥିପାଇଁ ଆମେ ଆସିଲୁ ଆଉ।
ପୂଜା ହବ।
ମୋ ଠାକୁର ଘର ଦେଖନ୍ତୁ। ଏଇ ହାଣ୍ଡିରେ କ'ଣ ଅଛି?
କ୍ଷୀରି ଅଛି।
ମାଟି ହାଣ୍ଡି ଭିତରେ କ୍ଷୀରି ରଖିଛନ୍ତି ପିତୃପୁରୁଷଙ୍କର ପାଇଁ।
ପୂଜା ହବ।
ପୂଜା ହବ କ୍ଷୀରି।
ପିଠା।